ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନ ମହିଷାପଟା ପଞ୍ଚାୟତ ଶାଳବଣୀ ଗାଁରେ ଝାଡ଼ଖଣ୍ଡ ପାଇଲଟ ଦନ୍ତା ହାତୀର ଉପଦ୍ରବ ଦେଖିବାକୁ ମିଳିଛି। ଏହି ଦନ୍ତା ହାତୀଟି ବିଭିନ୍ନ ଅଞ୍ଚଳରେ ଉପଦ୍ରବ ସୃଷ୍ଟି କରିଛି। ମୟୂରଭଞ୍ଜ ଜିଲ୍ଲା ଭୀମଦା ଅଞ୍ଚଳରେ ଆତଙ୍କ ଖେଳାଇବା ପରେ ନୀଳଗିରି ଅଞ୍ଚଳରେ ପଶି ଶାଳବଣୀ ଗାଁରେ ଥିବା ଅଜୟ ସିଂଙ୍କ ଦୋକାନ ଆଗରେ ପହଞ୍ଚି ପନିପରିବା, ରାସନ ସାମଗ୍ରୀ ସହ କୁରକୁରି, ବିସ୍କୁଟ ଇତ୍ୟାଦି ଖାଇବା ପରେ ରାତିରେ କାଂସ ସ୍କୁଲର ପାଚେରୀ ଭାଙ୍ଗିଛି ବୋଲି ସୂଚନା ମିଳିଛି। ତେବେ ହାତୀକୁ ଦେଖି ଉକ୍ତ ଅଞ୍ଚଳର ଲୋକମାନେ ଭୟଭୀତ ହୋଇପଡ଼ିଥିବା ବେଳେ ହାତୀକୁ ଦେଖିବା ପାଇଁ ମଧ୍ୟ ଅଞ୍ଚଳ ଲୋକାରଣ୍ୟ ପାଲଟି ଯାଇଥିଲା। ଖବର ପାଇ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ହାତୀକୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ। ପ୍ରତିବର୍ଷ ନଭେମ୍ବର ମାସରେ ଝାଡ଼ଖଣ୍ଡ ରାଜ୍ୟ ଦଲମା ଅଭୟାରଣ୍ୟରୁ 100ରୁ ଉର୍ଦ୍ଧ୍ୱ ହାତୀ ନୀଳଗିରି ଅଞ୍ଚଳରେ ପହଞ୍ଚି ବ୍ୟାପକ ଫସଲ ନଷ୍ଟ କରିଥାନ୍ତି, ଲୋକମାନଙ୍କ ଘର ଭାଙ୍ଗି ପକାନ୍ତି ଏବଂ ସମ୍ପୂର୍ଣ୍ଣ ଫସଲକୁ ନଷ୍ଟ କରିଦିଅନ୍ତି। ଚଳିତ ବର୍ଷ ମଧ୍ୟ ଏହି ପାଇଲଟ ଦନ୍ତା ହାତୀଟି ପଶି ଆସି ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଅଞ୍ଚଳବାସୀ ଭୟଭୀତ ଥିବାବେଳେ ବନ ବିଭାଗ ମଧ୍ୟ ହାତୀକୁ ନେଇ ଚିନ୍ତିତ ହୋଇପଡ଼ିଛି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।